ପଳେଇଲା ନା କଣ? ଶଳା ପାର୍ଲର ଯାଇଥିଲେ ଦୁଆର ତାଲା ପକେଇ ଯାଇଥାନ୍ତା। ଶଳା କବାଟ ତ ଠିଆ ମେଲା, ଗଲା କୁଆଡେ? ବିଜୁଳି, ବିଜୁ!
କଣ ପାଇଁ ଏମିତି ବେଙ୍ଗ ଭଳିଆ ଲଢୁଥାଉଛ? ମୁଁ ସେଇ କଥା ଭାବୁଛି। ମଣିଷ ଗୋଟେ ଲାଟ୍ରିନ୍ ବି ଛାଡ଼ିଦବନି ନା?
ଇଲୋ ହେ ବିଜୁଳି।
କଣ?
ଇଲୋ, ତୁ ଦିନକେ କେଇଥର ଲାଟିନି ଯାଉଛୁ? ଇଲୋ, ମୁଁ ଦେଖୁଛି ତୁ ଲାଟିନି ଯାଇ ଯାଇ ମୋ ଟାଙ୍କି ପୂର୍ଣ୍ଣ କରିଦେଲୁ।
କଣ ହେଲା? ଟାଙ୍କି ତମ ପୂର୍ଣ୍ଣ ହେଇଯାଉଛି? ଏ, ଯଦି ତମ ଟାଙ୍କି ପୁରି ଯାଉଛି, ତାହେଲେ ଆଉ ଗୋଟେ ଟାଙ୍କି କରିଦଉନ।
ହେଲା, ଫୁଲିଗଲା ଖୁଣୁ ଆଉ ଗୋଟେ ଟାଙ୍କି କରିଦିଅ।
ହଁ।
ସତିକି ବୋପା ଘରୁ ଟଙ୍କା ଭାର ଆଣିକି ଯାଇଛି।
ଏ ବୁଢା, ମୋ ବାପା ଟାଙ୍କି କରିଦେଲେ ଟେକି ପଚିଦେବି। ହଁ।
ହେଇଛି।
କଣ?
ତୋ ଖାଇବା ଏଣିକି ମୁଁ କଣ୍ଟ୍ରୋଲ କରିଦେବି।
କାହିଁକି?
ଦିନକୁ 100 ଗ୍ରାମ ଚାଉଳ, ରାତିକି ପଟେ ରୁଟି, ଭାପେ ସନ୍ତୁଳା, ଏତିକି କଣ୍ଟ୍ରୋଲ କରିଦେଲେ ତୁ ଆଉ ଲାଟିନି ଯିବୁ ନା, ମୋ ଟାଙ୍କି ପୂର୍ଣ୍ଣ କରିବି।
କଣ କହିଲା? ଇଡିଏଟ ବୁଢା।
କଣ କହିଲୁ? ଇଡିଏଟ ବିଜୁ?
ହଁ, ଇଡିଏଟ।
ଇଲୋ, ମୋର ଇଂରାଜୀରେ ଦଖଲ ନାହିଁ ବୋଲି ତୁ କଣ ମତେ ଗାଳି ଦେଲୁ କି?
ହରେ, ମୁଁ ତମକୁ ଗାଳି ଦେବି? ମୁଁ ଯଦି ତମକୁ ଗାଳି ଦେବି, ମୋ ଜୀବନ ଛିଡିଯିବନି?
ଆଉ
ଏ ମୁଁ ଯୋଉ ତମକୁ ଇଡିଏଟ କହିଲି, ସିଏ ଓଡିଆରେ ହଉଛି ତମେ ହଉଛ ମୋର ଭଦ୍ର ହଜବେଣ୍ଡ।
ତୋ ମାମୁକୁ ଆମ ତିନି ପୁରୁଷ ଅଭଦ୍ର ଥିଲେ, ମୁଁ ଭଦ୍ର ହେଲି କେମିତି? ମୋ ଗୋସି ବାପା ପବନ ତିଆରି ଅଭଦ୍ରଙ୍କ ଶିରୋମଣି ଥିଲେ, ପୁଣି ଯାଇ ଯାଇ ନୁହଁ, ଜାତୀୟ ସ୍ତରରେ। ତାକୁ ସେତେବେଳେ ସରକାର ଉପାଧି ପ୍ରଦାନ କଲେ ପଦ୍ମଭୂଷଣ। ଆଉ ମୋ ବାପା ଯେତେବେଳେ ଗାଁ ଦାଣ୍ଡରେ ଚାଲିଯିବେ, ଝିଅ ବୋହୂ ମାନେ ଲୁଚିକିରି ଟାଙ୍କି କବାଟ ପକେଇଦେବେ।
ବାପା। କାହିଁକି?
ସେ ଏତେ ଅଭଦ୍ରଙ୍କ ଥିଲେ, ତାକୁ ସେତେବେଳେ ପଦ୍ମ ବିଭୂଷଣ ଉପାଧି ପ୍ରଦାନ କରିଥିଲେ।
ସତେ ନା କଣ ମ?
ଆଉ ମୋ କଥା ହଁ ମୁଖ୍ୟମନ୍ତ୍ରୀଙ୍କ କାନରେ ଯାଇ ବାଜିଲେଣି।
ହୁଁ। ହଁ, ମୁଖ୍ୟମନ୍ତ୍ରୀର ତମେ ତଣ୍ଟା ତ, ସେଥିଲାଗି ତା କାନରେ ଯାଇ ବାଜିଲାଣି।
ଏ ବୁଝିଲୁ ବିଜୁଳି, ମୁଁ ଭାବୁଛି ଏଇ 2024 ଇଲେକ୍ସନ ପୂର୍ବରୁ ସରକାର ଯେମିତି ହେଲେ ମତେ ଗୋଟେ ଉପାଧି ପ୍ରଦାନ କରିବେ।
କଣ? ହୁଁ। ହଁ।
ଏ ସେ କଥା ଛାଡ଼।
କଣ?
ବିଜୁଳି, ଇଲୋ, ମେଘ ଫୋନ ନମ୍ବର ତୋ ପାଖରେ ଅଛି କି?
ଇଏ ତା ଫୋନ ନମ୍ବର ତମେ କଣ କରିବ?
ଏ ତା ଫୋନ ନମ୍ବର କଣ କରିବି?
ହଁ।
ଇଲୋ, ମୁଁ ଶୁଣିଲି କଣ ସେ ଗୋଟେ ଭୋଟର ଲିଷ୍ଟ କରେକ୍ସନ କରିବାକୁ ଆମ ଗାଁକୁ ଆସିଛି।
ହୁଁ।
ମୋର ତ ତେଣେ ବହୁତ କାମ।
ହଁ।
ତୁ ସେ ନମ୍ବରଟା ଦେଲୁ, ମୁଁ ଫୋନ ମାରିଦେଲେ ଆସିବ।
ମୁଁ କଣ କହୁଛି ଶୁଣ, ତମର ଯଦି ବାହାରେ କାମ ଅଛି ତମେ ଯାଉନ, ମୁଁ ସବୁ ସମ୍ଭାଳି ଦେବିନି, ସେ ଆସିଲେ ମୁଁ ସମ୍ଭାଳିବି।
ନା, ତୋ ଦ୍ୱାରା ସେ କାମ ହେଇପାରିବନି।
ଆଉ କଣ? ମୋ ଦ୍ୱାରା ହବନି?
ଇଲୋ ହେ, ତୁ ପହଞ୍ଚ ଧରି କଥାବାର୍ତ୍ତା କରିପାରିବୁନି।
ହଉ।
ଦେଲୁ ଦେଲୁ ଦେଲୁ। ତୁ ସେ ମେଘ ଫୋନ ନମ୍ବରଟା ମତେ ଦେ।
ତା ନମ୍ବର ମୋ ପାଖରେ ନାହିଁ।
ଫୋନ ନମ୍ବରଟା ତାର ଦେ ମତେ।
ଏ ମୁଁ କୋଉଠୁ ଆଣିବି ତା ଫୋନ ନମ୍ବର?
ଫୋନ ନମ୍ବର ନାହିଁ ତୋ ପାଖରେ?
ମୋ ପାଖରେ ନାହିଁ।
ବତାସ, ତୁ ଶଳା ଏଡ଼େ ନିର୍ଲଜ ହେଲୁ କେମିତି ରେ? ଇରେ, ମୋ ପାଖରେ ତା ଫୋନ ନମ୍ବର ଅଛି, ମୁଁ ପୁଣି ତତେ ମାଗୁଛି।
ଅଛି ତ, ବେୟା ଭଳିଆ ହଉଛ।
ମତେ ସେ ଦେଇନି କି?
ଦେଇଛି?
ହଁ।
ଆଉ ଦେଇଥିବ ତ ଭାବୁଛୁ କି?
ଏ ଦେଇଦେବ, କାଳେ ବାଉଳାରେ ଦେଇଥିବ। ସିଏ ଶଳାକୁ ମୋର ପୁଳେ ବିଶ୍ୱାସ ନାହିଁ।
ବିଶ୍ୱାସ ନାହିଁ ତ କାଇଁ ଏମିତି ହଉଛ?
ଦେଖିବା କଣ ନମ୍ବର ଲଗେଇ କଣ ହଉଛି। ଇଏ ଶଳାଟି ଏତେ ଫୋନ ନମ୍ବର ଥାଉ ଥାଉ ଶଳାଟି ଗୋଟେ ଭୋଳୁଆ ଫୋନ ନମ୍ବର କରିଛି।
ବୁଲା ନୁହଁ, ସେଇଟା ଭୋଡା ଫୋନ ନମ୍ବର ହେଇଟି। ମତେ ଲାଗୁଛି ସେ ଭୋଡା ଫୋନ ନମ୍ବର ଲାଗିବନି। ତମେ ଚାଲ ଖାଇଦବ, ଚାଲ।
ହଁ, ଘୋଡ଼ା ଫୋନ ନମ୍ବର ଲାଗିବନି ଶଳା, ସିଏ ଅଫିସକି ମୁଁ ପକା ଉଠା କରିବି।
ହଁ। ହଁ।
ଇଲୋ ହେ ବିଜୁ, ଇଲୋ ଲାଗିଲା ଲୋ।
କଣ? ହଁ?
ଏ ଲାଗିଲା।
ହଁ।
ଏ ହେ, ଏ ଏଇଠି କୋଉଠି କୁଳୁ କୁଳୁ ହଉଛି।
ହଁ।
ଏ ଏଇଠି କୁଳୁ ହଉଛି। ଇରେ ହେ ଶଳା, ମୁଁ ଯୋଉ କଥାକୁ ବିଶ୍ୱାସ କରୁନଥିଲି କଥା ସତ।
ହଁ।
ଏ ବିଜୁ, ମୁଁ ଭାବୁଛି ସିଏ ଶଳାଟି ଏଇଠି ଅଛି।
କଣ?
ବିଜୁଳି, ଏ ବିଜୁଳି, ବିଜୁଳି,
ଓହୋ, ମାନେ ମୁଁ।
ଏ ବିଜୁଳି, ସେ ଲାଟିନଟାକୁ ଏମିତି ଅପରିଷ୍କାର କରିଛୁ? ଆରେ
ଶଳା ବୋପାର ସତିକି ଫି ଲାଇନ ଫ୍ୟାକ୍ଟ୍ରି ଅଛି।
ସେମିତି କଣ କଥାବାର୍ତ୍ତା କହୁଛୁ ବା?
ଏ ବିଜୁଳି।
ଆରେ ଅତି ଗୋଟେ ବେକାରିଆ ଲୋକ।
ଶଳା ବୋପାର ଫି ଲାଇନ ଫ୍ୟାକ୍ଟ୍ରି ଅଛି। ଇରେ ଏଇ ଶଳା, ସିଏ କହୁଛି ଲାଟିନ୍ ଯାଇଥିଲା, ତୁଇ ଶଳାଟି କହୁଛୁ ଲାଟିନ୍ ଯାଇଛୁ। ଶଳା, ଗୋଟିଏ ଲାଟିନ୍ ଭିତରେ ତମେ ଦି ଜଣ ଶଳା କୋଉ ସିଷ୍ଟମରେ ବସିଲ ବେ?
ସିଏ ଆସିଲା ମୁଁ ଗଲି, ମୁଁ ଆସିଲା ସିଏ ଗଲି। ଏଇ ସନ୍ଧ୍ୟା ଗୁଣ ଯୋଗୁ ଇଚ୍ଛା ଥିଲେ ବି ଆମର ଆସିବାକୁ ଇଚ୍ଛା ନାହିଁ। ଭାଉଜ, ମୋର ଆଉ ଆସିବାର ଇଚ୍ଛା ନାହିଁ। ଆଉ ଭୋଟ ଲିଷ୍ଟ କରିବା ପାଇଁ ଆସିଲେ ଏତେ କଥା ଲାଟିନ୍ ୟୁଜ୍ କରିବି?
ହେଇଠି ତମେ ତାଙ୍କ ଉପରେ କାଇଁ ରାଗୁଛ କହିଲ?
ବେକାରିଆ ଲୋକ।
ସେ କଣ କହୁଛନ୍ତି ତାଙ୍କ କଥା ବୁଝୁନ। କଣ ଭୋଟର ଲିଷ୍ଟ କରେକ୍ସନ କରିବାକୁ ଆସିଛନ୍ତି।
ହଉ ଟିକେ।
ହଁ, ଯାଉଛି ସେମିତି ଯାଉଛି।
ଏ, ତୁ ପଢିଯା, ଯୋଉଠି ପ୍ୟାଚ୍ ପଡିବ ମୁଁ ସେ କଥା କହିବି।
ଠିକ ଅଛି, ତମେ କହ। ଆଚ୍ଛା ମଉସା।
ତାକୁ ଡାକିବୁ ଭାଉଜ, ଶଳା ମତେ ଡାକିବୁ ମଉସା?
ମୋ ମୁଣ୍ଡ ବି ଖରାପ।
ଓହୋ।
ତାକୁ ଡାକିବି ଭାଉଜ, ଆକୁ ଡାକିବି ମଉସା।
ହେଇ।
ଭାଉଜ ଭାଇ।
ହଁ, ଭାଉଜ ଭାଇନା, ହଁ।
କର ଭୋଟର ଲିଷ୍ଟ, ତୁ ପଢିଯା, ଯୋଉଠି ପ୍ୟାଚ୍ ପଡିବ ମୁଁ ପକେଇବି।
ଆଚ୍ଛା ଭାଇନା, ଶ୍ରମିକ ନମ୍ବର 107।
107।
ଘନ 87।
87।
ମାନେ ଘର ନମ୍ବର ବା।
87।
ତମ ନାଁ ଶ୍ରୀ ଶ୍ରୀ କଟାସ ତିଆରି।
ଗରେ ଗୋଟେ ଗାର ଅଧିକା ପଡିଯାଇଛି, କ ହେଇଯାଇଛି।
ଠିକ କର, ଠିକ କର।
କଟାସ ତିଆରି।
50 ତିଆରି।
ପିତା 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 ଗ୍ରାମବାସୀ।
ମୋ ପୂଜାରୀ କାହିଁ?
ଓହୋ, ଏଇ ଶୁଣ ଶୁଣ, ହେଇଠି।
ଏ ରହ, ପୂଜାରୀ।
ମୋ କଥା ଶୁଣ ଆଗେ। ଯଦି ଭୁଲ ହେଇଯାଇଛି ତମେ ତାକୁ କହୁନ, ସେ ଠିକ କରିଦେବେ। କୁହ।
ଗ୍ରାମବାସୀ।
ଯାଅ।
ସେମିତି କି କହୁଛ? କରିବାକୁ ଆସି ସେମିତି କି କହୁଛ?
ହଁ, କୁହ।
ତାହେଲେ ପିତା ଯଦି ଗ୍ରାମବାସୀ ନୁହେଁ, ଆଗ ପିତା ସାହିବାସୀ।
ପିତା ବାୟୁ।
ପିତା ବାୟୁ।
ୟୁ ନୁହଁ।
ଆଉ?
ବାୟୁ।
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 ବାୟୁ। ବତା ପିତା ବାୟୁ। ଆଉ ବାୟୁ ପିତା କିଏ?
ପବନ।
ବାୟୁ ପିତା ପବନ। ପବନ ପିତା?
ତମେ କେତେ ପୁରୁଷ ଏମିତି ଲେଖିକି ନବ କି?
ହେଇଗଲା ଆଉ। ଆଚ୍ଛା ଭାଇନା, ଏ ପିତା ପିତି କେସ୍ ଗଲା, ଅନ୍ୟାନ୍ୟ କେସ୍କି ଯିବା।
ଯିବା।
ଆଚ୍ଛା ଭାଇନା, ତମର ସାଇକେଲ ଅଛି?
ଏଇ ତତେ ସତ ମତେ ମିଛ, ସାଇକେଲ ଅଛି, ତା ଡାହାଣ ପଟେ ପିଟିଲୁ ଭାଙ୍ଗି ଯାଇଛି। ଦେଖିଲେ ଭଙ୍ଗା ସାଇକେଲ।
ଭଙ୍ଗା ସାଇକେଲ ବଲ ଆଉ ନାହିଁ, ବୁଢା ତ ହେଲେ ଖାଇ ଯାଇଥିବ।
ଭଙ୍ଗା ସାଇକେଲ ଲେଖିଲି।
ଭଙ୍ଗା ସାଇକେଲ। ଆଚ୍ଛା ଭାଇନା, ତମର ଚିପା ଚିପି ମୋବାଇଲ ଫୋନ ଅଛି?
ମୋବାଇଲ ଅଛି।
ଅଛି।
ଲେଖିଛେ ଛୋଟ ମୋବାଇଲ, ଇନୁକାରି ହେଲେ ମୁଁ ତାକୁ ପାଣିକି ଫିଙ୍ଗିଦେବି।
ନେଟୱାର୍କ ପାଉନି, ଗଲା ପାଇରେ ଆଉ ମନା କରିଦେଲି। ଆଚ୍ଛା କଲର ଟିଭି?
ଏ କଲର ଟିଭି ତତେ ସତ ମତେ ମିଛ, ମୁଁ କାହିଁ ନାଇଁ କରିବି କହିଲୁ? କଲର ଟିଭି ଅଛି ଯେ ସିଏ ଆଉ ଚାଲୁନି, ଖାଲି ଝିରି ଝିରି ହଉଛି। ନାଇଁ କରିବି, ନାଇଁ।
ନାଇଁ କରିଦେଲେ ତମ ତ ତାର ରାସନ କାର୍ଡ ହେଲା।
ମୁଁ ଆଉ କାହିଁ ନାଇଁ ନାଇଁ କହୁଛି କି? କାହିଁ ମେଘ ହେଇଛି, ମୋର ରାସନ କାର୍ଡ ହବ।
ଆଉ?
ମୁଁ ନାଇଁ ନାଇଁ ସେଇଠି ବି।
ଆଚ୍ଛା ଭାଇନା, ତମର ସଇଲା, ଭାଉଜର ଦେଖିବା।
ହଁ। ମୁଁ ତ ଅଛି ସଂଶୋଧନ କରି, ଭାଉଜର କଣ ଦେଖିବୁ?
ଆଚ୍ଛା ଭାଉଜ, ତମର ଦେଖିବା।
ମୁଁ କଣ ମନା କରୁଛି କି? ହେଇଠି।
ଭାଉଜ ନା ପଡ କଣ ବାଉଳା ଚାଉଳା ହେଇଥିଲେ ମୁଁ ପ୍ୟାଚ୍ ପକେଇବି।
କୁମାରୀ ବିଜୁଳି ତିଆରି।
କୁମାରୀ ସିଏ ତାଙ୍କ ଘରଟି ଲେଖୁଥିଲେ।
ଘରେ ଦେଲେ।
ସିଏ ବାହାଘର କିନ୍ତୁ କୁମାରୀ ଯଦି ଏଠି ଶ୍ରୀମତୀ କରିଦିଅ।
ଶ୍ରୀମତୀ ବିଜୁଳି ତିଆରି।
ଶ୍ରୀମତୀ ବିଜୁଳି ତିଆରି।
ସ୍ୱାମୀ ତ କିଏ ମୁଁ ଜାଣିଛି ଆଉ।
ଏ, କଣ ଗାଁ ବାଲା ଲେଖିଦେଲୁ କି?
ଓହୋ, ସବୁବେଳେ ତମେ ମୋ ଉପରେ ସନ୍ଦେହ କରୁଛ। ହେଇଠି ତମେ ଯଦି ମୋ ଉପରେ ଏମିତି ସନ୍ଦେହ କରିବ, ମୁଁ ଦିନେ ନେଇ ଦିନେ ମୁଁ ସୁଇସାଇଡ କରିଦେବି।
ତୁଇ ଆଜି
ସବୁବେଳେ ବୁଢା ମୋ ଉପରେ ସନ୍ଦେହ କଲା।
ତୁଇ ଶଳାଟି ଆଜି ଆମରି ଘରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଶଳା ତୁଇ ନିଆଁ ଲଗଉଛୁ।
ଭାଉଜ।
କଣ?
ମୁଁ ରାଗୁଛି? ବୟସ ହେଲାଣି, ରାଗିବେ ଚିଡ଼ିବେ, ଏମିତି ଅଜଟି ଦେବେ, ବାଳ ବୃଦ୍ଧ ସମାନ।
ତୁଇ ଶଳା ଭଲ କଥା କହୁଛୁ, ଆମ ଘର ଭାଙ୍ଗୁଛୁ ତୁଇ ଶଳା। କାଳ ସାଥିରେ ବୃଦ୍ଧକୁ ସମାନ କରିଦେଲା। ଏ ତୋ କାମ ସରିଲା, ତୁରନ୍ତ ତୁ ଘରକୁ ଯା।
ହେଇଠି ଘରୁ କଣ ବାହାର କରିଦବ ମ? ଏତେ ଜୋରେ ବର୍ଷା ଉଠେଇଲାଣି। ନାଇଁ ମ।
ବାହାର ଯିବନି ଆଉ କୋଉଠି?
ନାଇଁ।
ନା।
ଉହୁଁ।
ଇଲେ ଏଇ, ଇଏ ଶଳାକୁ ତୁ ଚିହ୍ନିନୁ।
କଣ ପାଇଁ?
ଏଇଠି ଯେମିତି ମେଘ ଆସିବ, କହିବ ମେଘ ହଉଛି ଯାଇପାରିବିନି। ମେଘ ଆସିବ ସଞ୍ଜ ହବ, ମତେ ଅନ୍ଧାର କଣା ରୋଗ ହେଇଛି, ମୁଁ ଯାଇପାରିବିନି।
ହଁ।
ଖାଇବ ପିଇବ, ସେଠୁ କହିବ ତମରି ଘରେ ଶୋଇବି। ଏତେ ବେପାର କିଏ କରିବ?
ମଲା, ଏମିତି କଣ ହଉଛ ମ? ରାତି 1 ରହିଗଲେ କଣ ଅସୁବିଧା ହଉଛି?
ନା ନା,
ଆଉ କଣ କରିବା, ଖାଇଦେବି, ରାତିରେ ଟିକେ ଶୋଇବି, ସକାଳୁ ଯିବି।
ହବନି, ଶୀଘ୍ର ମୋ ଘରୁ ଗଲୁ, ତୋ କାମ ସରିଲା, ଘରୁ ବାହାରେ।
ଯଦି ଯିବି, ତମ ଘରୁ ଛତାଟାକୁ ନେଇକି।
ଏ ଶୁଣ, ବିଜୁଳି, ସିଏ ଶଳା ଘର ଭିତରେ ପଶିଛି, ସିଏ ଘର ଭିତରେ ପଶିଥାଉ, କବାଟ ଦେଇ ଆମେ ପଦାକୁ ପଳେଇବା।
କଣ? ହଁ।
ସିଏ ଶଳା ସେଇ ଘର ଭିତରେ ମରୁଥାଉ।
ହେଇଟି ତମେ କବାଟଟା କାଇଁ ଦେଲ ଯେ?
କବାଟ ଦେବିନି?
ଆଉ କାଇଁ?
ଆଉ ସିଏ ଶଳା ସେଇ ଘର ଭିତରେ ଥାଉ, ଆମେ ଏବେ ଚାଲେ ପଦାକୁ ପଳେଇବା।
ନା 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 ନା, ମୁଁ ଜମା ଯିବିନି।
ଯିବୁ।
ବର୍ଷା ହବ, ମେଘ ହବ, ଇଲୋ ବାବା, ମୁଁ ତିନ୍ତି ଯିବି ଆଉ।
ଏ, ଘରେ ମେଘ, ଇଆଡ଼େ ବାହାରେ ମେଘ, କୁଆଡ଼େ ଯିବିନି।
ନାଇଁ, ମୁଁ ଯିବିନି।
ନା, ତୁ ଯିବୁନି।
ନାଇଁ, ମୁଁ ଯିବିନି।
ଭାଇନା, କବାଟ